ମାଆ ହେଲେ ଦଶମ ଶ୍ରେଣୀ ଛାତ୍ରୀ। ମାଟ୍ରିକ ପରୀକ୍ଷା ଭିତରେ ଜନ୍ମ କଲେ କନ୍ୟା ସନ୍ତାନ। ଆବାସିକ ବିଦ୍ୟାଳୟରେ ଅଭାବନୀୟ ଚିତ୍ର। ପାଠ ପଢ଼ି ଭବିଷ୍ୟତ ଗଢ଼ିବାକୁ ଆସିଥିବା ନିରୀହ ଛାତ୍ରୀ ପାଲଟିଛି ଗର୍ଭବତୀ। କେବଳ ଯେ ଗର୍ଭବତୀ ନୁହେଁ, ଏକ ସନ୍ତାନ ଜନ୍ମ କରିଛି ନାବାଳିକା ଛାତ୍ରୀ। ଶିକ୍ଷାର ମନ୍ଦିର କୁହାଯାଉଥିବା ବିଦ୍ୟାଳୟରେ ନିରୀହ ଆଦିବାସୀ ଛାତ୍ରୀ ପିଲା ଜନ୍ମ କରିବା ଘଟଣା ଚକିତ କରିଛି। ଚିତ୍ରକୋଣ୍ଡା ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟରେ ଘଟିଛି ଏହି ଘଟଣା। ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଥିବାବେଳେ ପରୀକ୍ଷା ଦେଇ ସ୍କୁଲ ହଷ୍ଟେଲକୁ ଫେରିବା ପରେ ଜନ୍ମ କରିଛନ୍ତି ପିଲା। ହେଲେ ସ୍କୁଲ ଚାରିକାନ୍ଥ ଭିତରେ ଏଇଭଳି ଲଜ୍ଜାଜନକ ଘଟଣା କେମିତି ଘଟିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସ୍କୁଲ କର୍ତ୍ତୃପକ୍ଷ ଥାଇ ଆଦିବାସୀ ଛାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ରହି ମଧ୍ୟ କିଭଳି ଏହି ଲଜ୍ଜାଜନକ ଘଟଣା ଘଟିଛି, ତାକୁ ନିନ୍ଦା କରାଯାଇଛି। ଘଟଣାକୁ ନେଇ ଚିନ୍ତାରେ ବାପା ମା ଥିବାବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଘଟଣାଟି ଥିଲା କିଛି ଏପରି। ହଠାତ୍ ଫୋନ୍ ଆସିଲା, ତୁମ ଝିଅ ସ୍କୁଲରୁ ନିଖୋଜ ଅଛି। ଏ ଖବର ଶୁଣି କିଛି ଗାଁ ଲୋକଙ୍କୁ ଧରି ତୁରନ୍ତ ସ୍କୁଲରେ ପହଞ୍ଚିଲେ ବାପା। ହେଲେ ସେଠାରେ ଝିଅ ବିଷୟରେ ପଚାରିବାରୁ ଯାହା ଶୁଣିଲେ, ତାଙ୍କ ମୁଣ୍ଡ ଘୁରେଇ ଦେଲା। ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖି ଯେଉଁ ଆଶାରେ ଝିଅକୁ ସ୍କୁଲକୁ ପଠାଇଥିଲେ, ସେ ଆଶା ମରିଗଲା। କାରଣ ଝିଅ ଏକ ସନ୍ତାନ ପ୍ରସବ ଦେଇଥିବା ସ୍କୁଲ କର୍ତ୍ତୃପକ୍ଷ କହିଥିଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଛାତ୍ରୀଙ୍କ ବାପାଙ୍କ କହିବା ଅନୁଯାୟୀ, ଝିଅ ଚିତ୍ରକୋଣ୍ଡା ଏସ୍ଏସ୍ଡି ଉଚ୍ଚ ବାଳିକା ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢୁଥିଲା। ଗତକାଲି ଇଂରାଜୀ ପରୀକ୍ଷା ଦେଇଥିଲା। ସ୍କୁଲର ଜଣେ ମ୍ୟାଡାମ ଫୋନ କରି ଝିଅ ସ୍କୁଲରୁ ନିଖୋଜ ଥିବା ବିଷୟରେ କହିଥିଲେ। ଖବର ଶୁଣି ତୁରନ୍ତ କିଛି ଗାଁ ଲୋକଙ୍କୁ ଧରି ସେ ଚିତ୍ରକୋଣ୍ଡାରେ ପହଞ୍ଚିଥିଲେ। ଏ ବିଷୟରେ ପଚାରିବାରୁ ଝିଅ ଏକ ସନ୍ତାନ ପ୍ରସବ କରିଥିବା ସ୍କୁଲ କର୍ତ୍ତୃପକ୍ଷ କହିଥିଲେ। ମେଡିକାଲରେ ପହଞ୍ଚି ପରିବାର ଲୋକେ ଝିଅ ଓ ଛୁଆକୁ ଦେଖିଥିଲେ। ତେବେ ଛାତ୍ରୀଙ୍କ ବାପା ପୁଣି କହିଛନ୍ତି ଯେ ଆଜିକୁ ବର୍ଷ ହେବ ଝିଅ ଘରକୁ ଯାଇନାହିଁ। ଏ ଘଟଣା ସମ୍ପର୍କରେ କେବେ ମଧ୍ୟ ଝିଅ ପରିବାର ସହ କୌଣସି ଆଲୋଚନା କରିନାହିଁ। ଏହି ଘଟଣା ସମ୍ପର୍କରେ ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ମୁଁ ଏହି ସମ୍ପର୍କରେ ଅବଗତ ନାହିଁ ବୋଲି କହିଛନ୍ତି। ତେବେ ଦଶମ ପରୀକ୍ଷା ଦେଉଥିବା ଛାତ୍ରୀ କେମିତି ଗର୍ଭବତୀ ହେଲେ, ବିଦ୍ୟାଳୟର ହଷ୍ଟେଲ ପରିସରରେ ଏକ ସନ୍ତାନ ପ୍ରସବ କଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ତୁରନ୍ତ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଆଦିବାସୀ ଅଞ୍ଚଳ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷିତ ହେବା ପାଇଁ ସରକାରଙ୍କ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଏହିଭଳି ଘଟଣା ଘଟିବା ପରେ ଅଭିଭାବକମାନେ ବାଳିକା ଶିକ୍ଷାଠାରୁ ମୁହଁ ଫେରାଇ ନେବାକୁ ବାଧ୍ୟ ହେଉଛନ୍ତି। Bureau report, Debanshu TV.